କାନ୍ଥରେ ମିସିଙ୍ଗ୍ ପୋଷ୍ଟର, ଆଉ ପୋଷ୍ଟରରେ ଥିବା ମୁହଁ ବି ବେଶ ଜଣାଶୁଣା ଆଉ ଫେମସ୍ ମଧ୍ୟ। ଏ ଅନ୍ୟ କେହି ନୁହନ୍ତି, ଏ ହେଉଛନ୍ତି ବଲିଉଡ୍ ଅଭିନେତା ସନ୍ନି ଦେଓଲ। ସନ୍ନିଙ୍କ ସୁନ୍ଦର ଅଭିନୟ, ଡାଇଲଗ୍ ଓ ଫାଇଟିଂ ସିନ୍ ଦର୍ଶକଙ୍କୁ ଦିୱାନା କରେ। ନିକଟରେ ଫିଲ୍ମ ଗଦ୍ଦର 2ରେ ସନ୍ନି ଦେଓଲଙ୍କୁ ବଡ଼ ସଫଳତା ବି ମିଳିଥିଲା। ହେଲେ ଏବେ ସନ୍ନି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ନିଖୋଜ ଅଛନ୍ତି ସନ୍ନି ଦେଓଲ। ପଞ୍ଜାବରେ ସନ୍ନିଙ୍କ ନିଖୋଜ ହେବାର ପୋଷ୍ଟର ଲଗାଯାଇଛି। ଏପରିକି ଯିଏ ତାଙ୍କୁ ଖୋଜି ଆଣିବ ତା ପାଇଁ ପୁରସ୍କାର ରାଶି ବି ରହିଛି। ହଁ ଦର୍ଶକ ବନ୍ଧୁ, ସନ୍ନି ପାଜିଙ୍କୁ ଖୋଜି ଆଣିଲେ 50,000 ଟଙ୍କାର ପୁରସ୍କାର ଦିଆଯିବ। କଥା କ'ଣ କି, ସନ୍ନି ଦେଓଲ ଗୁରୁଦାସପୁର ପଠାନକୋଟ ଲୋକସଭା ଆସନରୁ ବିଜେପି ସାଂସଦ ଅଟନ୍ତି। ହେଲେ ସାଂସଦ ହେବା ପରଠାରୁ ଉଭୟ ଜିଲ୍ଲାରେ ତାଙ୍କୁ କେବେ ଦେଖିବାକୁ ମିଳିନାହିଁ କି ସନ୍ନି ପାଜି ନିଜ ଅଞ୍ଚଳରେ କୌଣସି ବିକାଶମୂଳକ କାର୍ଯ୍ୟ କରିନାହାନ୍ତି। ଏଣୁ ପଠାନକୋଟର ଲୋକମାନେ ବସ୍ଷ୍ଟାଣ୍ଡରେ ସନ୍ନି ଦେଓଲଙ୍କ ନିଖୋଜ ପୋଷ୍ଟର ଲଗାଇ କ୍ରୋଧ ଜାହିର କରିବା ସହ ବସ୍ ଯାତ୍ରୀମାନଙ୍କୁ ମଧ୍ୟ ପୋଷ୍ଟର ବାଣ୍ଟିଥିଲେ। ଏହି ନିଖୋଜ ପୋଷ୍ଟର ଲଗାଯିବା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ସନ୍ନିଙ୍କ ନିଖୋଜ ସମ୍ପର୍କରେ ପୋଷ୍ଟର ଲଗାଯାଇଥିଲା। କିନ୍ତୁ ଏହାପରେ ବି ବିଜେପି ସାଂସଦ ଲୋକଙ୍କ ଯନ୍ତ୍ରଣା ବୁଝିବାକୁ ଚେଷ୍ଟା କରିନାହାନ୍ତି। ତେଣୁ ଆଗକୁ 2024 ଲୋକସଭା ନିର୍ବାଚନରେ କୌଣସି ଦଳ ଏଭଳି ଲୋକଙ୍କୁ ଟିକେଟ୍ ଦେବା ଉଚିତ ନୁହେଁ ବୋଲି ଲୋକମାନେ ଦାବି କରିଛନ୍ତି। ସନ୍ନି ଲୋକଙ୍କୁ ବୋକା ବନେଇ ବିଜୟ ହାସଲ କରିଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।